ମୁଁ ରୋମିଓ ରେଡ୍ଡି। ଛାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ। ମତେ ଏନକାଉଣ୍ଟର କରିବା ପାଇଁ ବାଘର କଲିଜା ଥିବା ଦରକାର। ଓ ଟୋକି, ମୋ ଉପରକୁ ହାତ ଉଠେଇବୁ ବେ? ମୁଁ ରୋମିଓ ରେଡ୍ଡି। ଛାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ ଦଙ୍ଗା। ବେ ଷଣ୍ଢ ବେ ମୁଁ ଷଣ୍ଢ। ଆଉଁସିଲେ ଭୁସିବି, ଆଉ ପୋଡ଼ିଲେ ବି ଭୁସିବି। ଏ ଟୋକି, ଯିବୁ ନା ଉଠେଇକି?
ନା, ମୁଁ ଯିବିନି। ମତେ ନବା ପାଇଁ ଆଉ କିଏ ଆସିବ? ବାଜା ବଜେଇ ଆସିବ, ବାଜା।
ବାଜା ବଜେଇ ଆସିବ? ବାଜା ବାଜିବନି ଲୋ। ଆଉ କାହା ବାରାତ ତୋ ଘରକୁ କେବେ ବି ଆସିବନି। ତୁ ମତେ ବାହା ହବୁ, ଏଇ ସାଙ୍ଗେ ସାଙ୍ଗେ ବାହା ହବୁ। ଆଉ ଯଦି ସେ ମତେ ବାହା ନହେଲା ଅଙ୍କଲ, ମୁଁ କଣ କରିବି ଜାଣିଛୁ? ତମ ଝିଅକୁ କଣ କରିବା ବେ? ତମ ଝିଅକୁ ରେପ୍ କରିଦେବି ଆଉ ତାପରେ ବାହାର ପଟୁ କବାଟ ଦେଇକି ଘର ଭିତରେ ନିଆଁ ଲଗେଇଦେବି। ବାପ ଝିଅ ଦିଟା ଯାକ ଛଟପଟ ହେଇ ଘର ଭିତରେ ମରିଯିବେ। ନା, ତୁ ସୁନା ପିଲାଟା, ମୋ କଥା ମାନିବୁ ଯେ। ଶୁଣ, ବାହାରେ ଗାଡି ଡ୍ରାଇଭର ଅଛି। ଡ୍ରାଇଭର ପାଖରେ ଶଙ୍ଖା, ସିନ୍ଦୁର, ଶାଢୀ, ଫୁଲମାଳ ସବୁ ରଖିଛି। ମୁଁ ଖାଲି ନେଇକି ଆସେ, ସୁନା ପିଲା ପିନ୍ଧିବୁ, ମନ୍ଦିରକୁ ଯିବୁ, ବାହାରିଯିବା, ସାର୍ ପଳେଇବା। ହେଲା, ଆସି ଆଗେ ରଖିବ, ଆସି।
ବେକଟାକୁ ମୋଡ଼ିକି ଛିଣ୍ଡେଇ ଦେବେ।
ମୁଁ ରୋମିଓ ରେଡ୍ଡି। ଛାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ ଦଙ୍ଗା। ଶଳା ଛୋଟା, ଶଳା ମେଣ୍ଢା ମାନଙ୍କୁ କିଣିକି ଆଣିଥିଲି ଖାଲି ରେପ୍ କରିବି ବୋଲି। ତୁ ଶଳା ମୋ ରେପ୍ ସିନ୍ ବିଗାଡୁଛୁ ଆସିକି। ତୋ ମା ମରୁ, ତୋ ଜାଗାରେ ଆଉ କିଏ ହେଇଥିଲେ ପତା ଫାଡ଼ିଲା ଭଳିଆ ଫାଡ଼ି ଦେଇଥାନ୍ତେ ତ। ମୁଁ ରୋମିଓ ରେଡ୍ଡି। ଛାତିରେ ଲଫଙ୍ଗା ଏକଦମ, ଆଉ ରାଗିଗଲେ ଫୁଲ ଦଙ୍ଗା। କଲିଜା ଥିବା ଦରକାର। ଓ ଟୋକି, ତତେ କହୁଛି ରାଗନା ବୋଲି ରାଗିଲୁ। ମତେ କଣ କହୁଥିଲୁ? ମୋ ଭଉଣୀକି ତମେ କୋଉଠି ପଢିଛ, କୋଉଠି ପୋତିଛ, କଣ କରିଛ, ଦେଖିବୁ ତୋ ଭଉଣୀକି? ଏ ଦେଖ। ତୋ ଡାଇଲଗ ମାରିବା ସେତିକି ଥାଉ, ମୁଁ ଆଉ କାନ୍ଦି ପାରିବିନି। ତା କଥା ସଇଲା। ଏବେ ଭିଲିଆନ ଆଉ ହିରୋଇନ ରେପ୍ ସିନ୍ ଅଲଗା ପ୍ରକାରର ହବ ଲୋ।
ଏଇ, ପେଗାସସ୍, କୁମକୁମକୁ ତା ବାଟରେ ଯିବାକୁ ଦେ, ତା ନହେଲେ ବହୁତ ମହଙ୍ଗା ପଡ଼ିବ।
ମୁଁ ରୋମିଓ ରେଡ୍ଡି। ଛାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ ଦଙ୍ଗା। ମତେ ଏନକାଉଣ୍ଟର କରିବା ପାଇଁ ବାଘର କଲିଜା ଥିବା ଦରକାର। ଓ ଟୋକି, ତତେ କହୁଛି ରାଗନା ବୋଲି ରାଗିଲୁ। ମତେ କଣ କହୁଥିଲୁ? ମୋ ଭଉଣୀକି ତମେ କୋଉଠି ପଢିଛ, କୋଉଠି ପୋତିଛ, କଣ କରିଛ, ଦେଖିବୁ ତୋ ଭଉଣୀକି? ଏ ଦେଖ।